ଆଏଜ୍ ଆମର୍ ଘରକେ ଆସିଥିଲେ ପାଇକମାଲରୁ ମାମା ଆଉ ଝିଅ। ପହଲା ତ ମାମାକେ ବାଢ଼ି ଦେଲି। ଏତ୍କି ଭିତରେ ମୋର କିଛିଟା ପାର୍ସଲ ଆସିଗଲା, ତ ରିସିଭ୍ କରବାର୍ ଲାଗି ଘର ବାହାରକେ ଗଲି। କିଛି ବି ଗୋଟେ ପାର୍ସଲ ଆସିଥିଲେ ତାକେ ନାଇଁ ଖୁଲବାର୍ ତକ୍ ମନ ତ ଖାଲି ସିଆଡ଼େ ଏକା ଯାଉଥିସି। ଯାହା ବି ସବୁ ମଗେଇଥିଲି ବଢ଼ିଆ ଆସିଥିଲା। ଏବେ ତ ସବୁ ଖୋଲିକରି ଦେଖେଇ ନାଇଁ ପାରବାର୍, ହେଲେ ଯେବେ ପିନ୍ଧବି ଆପଣମାନେ ବି ବେଟର କହିପାରବେ। ତାରପରେ ପଲେଇ ଆସଲୁ କିଚେନ୍ ବଢ଼ା ବଢ଼ି କରବାର୍ ଲାଗି। ଝିଅ ବି ମୋର୍ ସାଙ୍ଗେ ବାଢ଼ି ଲାଗୁଥିଲେ ଆଉ ଖାଇକରି କମ୍ପ୍ଲିମେଣ୍ଟ ବି ଦେଲେ ଯେ ଖାନାଟା ବଢ଼ିଆ ବନିଛେ ବୋଲି। ସଭେ ମିଶିକରି ଖାଇବାର ମଜା ବି ଗୋଟେ ଅଲଗା ଥିସି। ଖାଇସାରିଲା ପରେ ରନ୍ଧା ଘର ସଙ୍କଲି ଗଲି ତ ଏନ୍ତା ଅବସ୍ଥା ହେଇଥିଲା। ହେଲେ ଇ ସବୁ ପୁଛବାର୍ ଲାଗି ମୁଇଁ ଆଉ କପଡ଼ା ୟୁଜ୍ ନାଇଁ କରବାର୍, ବହୁତ ଅନହାଇଜେନିକ୍ ଏ ଆଉ 2 ଦିନେ ଗୋଟେ ବଦଲାବାକେ ପଡ଼ସି। ତ ମୁଇଁ ଏବେ ୟୁଜ୍ କରୁଛେ ଭିକୋର ରିୟୁଜେବଲ୍ କିଚେନ୍ ଟାୱେଲ୍। ଗୁଟେ ରୋଲରେ 20ଟା ସିଟ୍ ଥିସି, ବହୁତ ହି ସଫ୍ଟ, 100% ଅର୍ଗାନିକ୍ ବେମ୍ବୋରେ ତିଆରି। ଗୁଟେ ୱାଇପ୍ରେ ଏକା ଏଇଟା ବଢ଼ିଆ ସେ କ୍ଲିନ୍ କରିଦେସି। ଆଉ ସବୁନୁ ବଡ଼ କଥା ହେଲା, ଗୁଟେ ସିଟ୍କେ 100 ଥର ବି ୟୁଜ୍ କରି ହେସି। ଅଲଗା ଟିସୁ କି ଟାୱେଲ୍ ଲେଖେନ୍ ଏଇଟା ଚିରି ନାଇଁ ଯାଏ କି ଫାଟି ନାଇଁ ଯାଏ। ବହୁତ ହି ଲାଇଟ୍ ୱେଟ୍ ହେ ଆଉ ସବୁ ସର୍ଫେସ୍ରେ ଏଟାକେ ୟୁଜ୍ କରି ହେସି। ଯେହେତୁ ଏଇଟା ରିୟୁଜେବଲ୍ ଆଏ, ତ ପୁଛି ପୁଛା ସାରିଲା ପରେ ତାକେ ୱାଶ୍ କରିଦେବେ ଆଉ ନେକ୍ସଟ ଟାଇମ୍ ୟୁଜ୍ କରବାର୍ ଲାଗି ଫେର୍ ଘେ ଶୁଖେଇ ଦେବେ ଆଉ ବିଲକୁଲ ବି ଏଇଟା ସ୍ମେଲ୍ ନାଇଁ କରେ। ପ୍ରଡକ୍ଟ ତ ମୁଇଁ ଟ୍ୟାଗ୍ କରିଦେଇଛେଁ, ଆପଣମାନେ ଚାହିଁଲେ ଫ୍ଲିପକାର୍ଟ, ଆମାଜନ, ବ୍ଲିଙ୍କିଟ୍ରୁ ବି ଅର୍ଡର କରିପାରିବେ। ସନ୍ଧ୍ୟାରେ ଟିକେ ଆମେ ୱାକ୍ରେ ବାହାରି ଗଲୁ। ଘରକେ ଫିରଲା ପରେ କିଚେନ୍କେ ଆସିକରି ରୁଟି ବନେଇ ବସଲୁ। ଝିଅ ବେଲି ଦେଲେ ଆଉ ମୁଇଁ ସେକି ଦେଲି ଆଉ ଜନା ବି ନାଇଁ ପଡ଼ଲା କେତେ ଜଲ୍ଦି ରୁଟି ବନିଗଲା। ନେକ୍ସଟ ଭିଡ଼ିଓ ଦେଖବାର୍ ଲାଗି ଚ୍ୟାନେଲକେ ସବସ୍କ୍ରାଇବ କରିଦଉନ୍ ପହଲା।